ସୁଧା ଆସ।
ଜେଇ ସାର୍ ପଛପଟେ ରହିଗଲେ।
ହଁ।
ଆସନ୍ତୁ ସାର୍, ଆସନ୍ତୁ।
ପକା, ସମସ୍ତେ ପକା। ପକା ସୁଧା ପକା।
ସାର୍, ଆଜି ପାଣି ଚଲା।
ରାଜା
ପାଣି।
ବର୍ତ୍ତମାନ 2 ନମ୍ବର ଷ୍ଟେଜକୁ ମଟର ଗଲା ସାର୍ ପାଣି। 2 ନମ୍ବର ମାରିଲେ 3 ନମ୍ବର ଯିବ, 3 ନମ୍ବର ତାକୁ ଏକର ପାଣିରେ ସାର୍ ଯାଇପାରେ ମଟର 300 ମିଟର ଡିଷ୍ଟାନ୍ସ ହେଇଯାଉଛି। ଏବେ 2 ନମ୍ବର। ଏଇଟା 1 ନମ୍ବର। ସାର୍, ପାଣିଟା ଆମର ତଳ ମଣିନାଗରୁ ଆସୁଛି।
ତଳ ମଣିନାଗରୁ ଆସୁଛି।
ବର୍ତ୍ତମାନ ଆମର
ଖୋଳା ହେଇକି ପାଣି ନା?
ଆମର ବୋରିଂରୁ ବର୍ତ୍ତମାନ ଆମେ ଟେମ୍ପୋରାରୀ ଦେଇଛୁ।
ଏଇଟା ବୋରିଂ।
ସେଟଅପ୍ ପରେ ଆସିଲେ ଫୁଲ୍ ଫ୍ଲେଜରେ ଚାଲିବ। ଏବେ ନାଇଁ ସାର୍, ଆମର ଉପର ଡ୍ୟାମ୍ରୁ
ଯୋଉ ମହାନଦୀରୁ ଆସୁଛି? ଏଟା
ପୁରା 7 ମାସ ଆସିବ, ତାକୁ 5 ମାସ।
ମହାନଦୀ ପାଣିଟା ତ ମହାନଦୀ ପାଣିଟା ବି ଏଠୁ
ପୁଲିସରେ। ହଁ, ଏଇଠୁ।
ଆଜି ରଣପୁର ବିଜ୍ଞାପିତ ଅଞ୍ଚଳରେ ବହୁତ ଦିନ ଧରି ଲୋକଙ୍କର ଡିମାଣ୍ଡ ଥିଲା ଯେ ଉପର ମଣିନାଗ ହେଉଛନ୍ତି ଇହକାଳର ଦେବତା ରଣପୁର ଜନସାଧାରଣଙ୍କର। ସେଥିପାଇଁ ରଣପୁର ମଣିନାଗଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ଦିଆଯାଇଛି, ବହୁତ କାମ ବି କରାଯାଉଛି, ରାସ୍ତା ବି ହେଇଛି, ପୁଣି ରାସ୍ତା ବି କରାଯିବ। ତେଣୁ ଆଜି ଜଳ ଯୋଗାଣ କାର୍ଯ୍ୟକ୍ରମ, ପିଇବା ପାଣି ଉପର ମଣିନାଗକୁ ଦେବା ପାଇଁ ଚାରୋଟି ସେକ୍ସନ୍ କରାହେଇକି ପାଣି ଯୋଗାଣ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ କରାଯାଇଛି ଏବଂ ଇଲେକ୍ଟ୍ରିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଇଲେକ୍ଟ୍ରି ଯେଉଁ ଯାଇଛି, ପୁଣି ଆହୁରି ରେଗୁଲାର ଭାବରେ ପରମାନେଣ୍ଟ ଇଲେକ୍ଟ୍ରିକ୍ ଲାଇନ୍ ଯାଇକି ଏବଂ ଭୋଲ୍ଟେଜ୍ ଅଧିକା ହେଇକି ଭଲ ଭାବରେ ଏ ମଟର ଗୁଡ଼ିକ ସବୁ ଉଠିବ। ଆଜି ଯାହା ଦେଖିଲେ, ଆମେ ଯେଉଁ ମଟର ସୁଇଚ୍ ମାରିକି ଆଜି ଚାର୍ଜ କଲୁ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି RSSର, PHDର ଏବଂ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଅଛନ୍ତି, ଅଧ୍ୟକ୍ଷା ଆମର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ଆମର ସହର ସଭାପତି ଅଛନ୍ତି। ସମସ୍ତେ ଆଜି ଆମେ ତାକୁ ଉଦ୍ଘାଟନ କଲୁ ପିଇବା ପାଣିର କାର୍ଯ୍ୟକ୍ରମକୁ ଏବଂ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଇଲେକ୍ଟ୍ରି ପରମାନେଣ୍ଟ କରିବା ପାଇଁ। ଆମର ଯେଉଁ ପାଣି ଯୋଗାଣ କରାଗଲା, ଏଇଟା ହେଉଛି 1 ନମ୍ବରରେ ରହିଲା। 1 ନମ୍ବରରେ ମଣିନାଗଟି ଯେଉଁ ସୋର୍ସ ଅଛି, ସେ ସୋର୍ସରୁ ପାଣିଟା ଏଠି ସୁଇଚ୍ ମାରିଲେ ସେ ପାଣିଟା ଏଠିକି ଆସିଲା। ଏଠୁ 2 ନମ୍ବର ସୋର୍ସକୁ ଯିବ। ଆଉ ଗୋଟେ ମଝିରେ ଗୋଟେ 2 ନମ୍ବର ସୋର୍ସ ଏଇଭଳି ଅଫିସ ମଣିନାଗ ପାଣି ହେଇଗଲା, ଇଲେକ୍ଟ୍ରି ବି ହେଇଗଲା। ତାପରେ ରାସ୍ତା ମଧ୍ୟ ଆହୁରି ୱାଇଡେନ୍ ହେବା ପାଇଁ 17 କୋଟି ଟଙ୍କା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ଟେଣ୍ଡର ହେଇଯାଇଛି, ଏବେ ତାକୁ ମଧ୍ୟ ଆମେ ଏଇ ଦିନେ 2 ଦିନ ଭିତରେ ତାକୁ ଶୁଭ ଦିଆଯିବ, ସବୁ କାର୍ଯ୍ୟକ୍ରମ କରାଯିବ। ଟେଣ୍ଡର ହେଇକି ତିନିଥର ଟେଣ୍ଡର ହେଲାଣି, କେହି ପକାଉନଥିଲେ, ଜଣେ ପକେଇଛି, ଜଣଙ୍କୁ ଆଜି ଆକ୍ସେପ୍ଟ ହେଇଛି, ସେଇଟା ମଧ୍ୟ କାର୍ଯ୍ୟକ୍ରମ କରାଯିବ। ରଣପୁର ପାଇଁ ଜଗନ୍ନାଥ ମନ୍ଦିରକୁ 5 କୋଟି ଟଙ୍କା ଦିଆଯାଇଛି। ରଣପୁର ପାଇଁ ପାର୍କ, ଗୋଟେ ଭଲ ପାର୍କ ବି 75 ଲକ୍ଷ ଟଙ୍କାରେ ହେଉଛି। ଆଦର୍ଶ ଶ୍ମଶାନ ବି ହେଉଛି।
5 କୋଟି ଟଙ୍କାର ଗୋଟେ ବସଷ୍ଟାଣ୍ଡ ତିଆରି ହେଉଛି। 10 କୋଟି ଟଙ୍କାର ବିଭିନ୍ନ ପୋଖରୀର ରିନୋଭେସନ୍ ପାଇଁ ମଧ୍ୟ ସରକାର ପଇସା ଦେଇଛନ୍ତି। ରାସ୍ତା, ଡ୍ରେନ୍ ଏବଂ ପାନୀୟ ଜଳ ଯୋଗାଣ ପାଇଁ ବହୁତ ସ୍ୱାଧିକାର ଭଙ୍ଗରେ କାର୍ଯ୍ୟକ୍ରମ କରାଯାଉଛି, କିପରି ଲୋକ ସ୍ୱଚ୍ଛ ପାଣି ପାଇବେ, ଜୀବାଣୁବିହୀନ ପାଣି ଟ୍ୟାପ୍ ଖୋଲିଲେ ପାଇବେ। ସେଥିପାଇଁ ମହାନଦୀରୁ ପାଣି ଆସିକି ମଧ୍ୟ ଦିଆଯାଉଛି। ସ୍ୱତନ୍ତ୍ର ଭାବରେ ମହାନଦୀରୁ ପାଣି ଅଣା ହେଇକି ସୁନାଖଳାଠି ଗୋଟେ ଟ୍ରିଟମେଣ୍ଟ ସେଣ୍ଟର, ସେଠୁ ଆଣିକି ମଧ୍ୟ ରଣପୁର ବିଜ୍ଞାପିତ ଅଞ୍ଚଳକୁ ପାଣି ଦିଆଯିବ। ଟେମ୍ପୋରାରୀ ଭାବରେ ଭେଟଗଡ଼ରୁ ମଧ୍ୟ 6 ମାସ 7 ମାସ ପାଇଁ ଭେଟଗଡ଼ ବନ୍ଧରୁ ପାଣି ଆଣିବା ପାଇଁ ମଧ୍ୟ 48 କୋଟି ଟଙ୍କା ସାଙ୍କସନ୍ ହେଇକରି ତାର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଭଳି ବିଜ୍ଞାପିତ ଅଞ୍ଚଳରେ ବିଭିନ୍ନ ସ୍ଲମ୍ ଏରିଆରେ ମଧ୍ୟ ଜାଗା ମିଶନରୁ ଘର ଦିଆଯାଇଛି, ପଟ୍ଟା ଦିଆଯାଇଛି। ଯେଉଁମାନଙ୍କର ପଟ୍ଟା ନାହିଁ, ସରକାରୀ ଜାଗାରେ ବହୁତ ଦିନ ହେଲା ରହିଛନ୍ତି, ସେମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁ ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଛି, ଭତ୍ତା, କମଳ ଛତା, ରେସନ କାର୍ଡ଼ ଏବଂ ଏଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ମଧ୍ୟ ବହୁ ଲୋକଙ୍କୁ ବିଜ୍ଞାପିତ ଅଞ୍ଚଳରେ ସାମିଲ କରାଯାଇଛି।
ମୁଁ ଜୟ ଜଗନ୍ନାଥ, ରଙ୍ଗୀନ ମହାନ୍ତି, ରଣପୁର NAC chairman. ଆଜି ଏଇ ଆମର ଉପର ମଣିନାଗ ପୀଠକୁ ପାନୀୟ ଜଳ ବ୍ୟବସ୍ଥାର ଯେଉଁଟା ଶୁଭ ଉଦଘାଟନ ହେଇଛି, ଯେଉଁଟାକି 24 ଘଣ୍ଟା ଆମ NACର ସମସ୍ତ ୱାର୍ଡ଼ରେ ପାନୀୟ ଜଳ କେମିତି ବ୍ୟବସ୍ଥାରେ ପହଞ୍ଚି ପାରିବ, ସେଇଥିପାଇଁ ଏଇ ମାନ୍ୟବର ବିଧାୟକ ଏହାକୁ ଶୁଭ ଦେଇଛନ୍ତି। ଏବଂ ଏଥିସହିତ ଆମ ଉପର ମଣିନାଗ ପୀଠକୁ ବିଦ୍ୟୁତକରଣ ମଧ୍ୟ କାର୍ଯ୍ୟ ଶୁଭ ଦିଆହେଇଛି, ଯେଉଁଠିକି ଆମର ଏଇ ବିଦ୍ୟୁତକରଣ ସୁବିଧା ବ୍ୟବସ୍ଥା ଦ୍ୱାରା ମଣିନାଗ ଉପର ପଟେ ଏକ ସୁନ୍ଦର ପ୍ରାକୃତିକ ଯେଉଁ ଶୋଭା ଅଛି, ତାହା ରାତିରେ ମଧ୍ୟ ଆପଣମାନେ ସମସ୍ତେ ଉପଭୋଗ କରିପାରିବେ। ଏଥିସହିତ ବିଦ୍ୟୁତକରଣରେ ଆମର ପାନୀୟ ଜଳ ଯେଉଁ ପ୍ରୋବ୍ଲେମଟା ଆମର ହେଉଥିଲା ବିଗତ ଦିନରେ, ତାହା ମଧ୍ୟ ସଫଳ ହେଇପାରିବ। ଏବଂ ଏଇଥିପାଇଁ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆମ ରଣପୁର ପ୍ରତି ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ସବୁବେଳେ ରଖିଛନ୍ତି। ସେଇଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ରଣପୁରବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।